ଅନୁଶୀଳନୀ 1A ର ପ୍ରଶ୍ନାବଳୀ କାର୍ଯ୍ୟ ଆରମ୍ଭ କରିବା। ପୂର୍ବବର୍ତ୍ତୀ କ୍ଲାସ୍ରେ ଆମେମାନେ ସରଳ ସହସମୀକରଣର ବେସିକ୍ କନସେପ୍ଟ ଆଉ 1A ପୂର୍ବରୁ ଥିବା ସମସ୍ତ ଉଦାହରଣ ଗଣିତର ସମାଧାନ କରିସାରିଛୁ। ଆଜିର କ୍ଲାସ୍ରେ ଆମେମାନେ ଅନୁଶୀଳନୀ 1A ର ପ୍ରଶ୍ନାବଳୀ କାର୍ଯ୍ୟ କରିବା। ଦେଖ, ପ୍ରଥମ ପ୍ରଶ୍ନ ଅଛି ଯେ x plus y equal to 0 ସମୀକରଣର ଅନ୍ୟତମ ସମାଧାନ କେତେ? ଯଦି x plus y equal to 0 ହୁଏ, ତାହେଲେ ଦିଆଯାଇଥିବା ଅପସନ୍ ଗୁଡ଼ିକ ମଧ୍ୟରୁ x ଆଉ y ର ମାନ କୋଉଟା ହେବ? ବୁଝିପାରୁଛ କି ନାହିଁ? ଅନ୍ୟତମ ସମାଧାନ ୟା ଭିତରୁ କୋଉଟା ଠିକ୍ ବସିବ, ତମେ ବାହାର କର। କୁହାହେଇଛି ଯେ x plus y equal to 0। ବର୍ତ୍ତମାନ ପ୍ରଥମ ସମାଧାନ ଦେଇଛି ଆମକୁ 4 ଆଉ 5। ଦେଖିବା x ଜାଗାରେ 4 ଆଉ y ଜାଗାରେ 5 ପକେଇକି ଆନ୍ସର 0 ଆସୁଛି କି ନାହିଁ। 4 ଯୁକ୍ତ 5 କ'ଣ 0 ବାହାରିବ କି? ବାହାରିବନି, ତ ଇଏ ଭୁଲ ହେଇଗଲା। ତାପରେ ଦେଖିବା 5 ଆଉ 5, 5 ଯୁକ୍ତ 5 କ'ଣ 0 ବାହାରିବ କି? ବାହାରିବନି, ତ ଇଏ ସମାଧାନ ବି ଭୁଲ ଅଛି। ତାପର ସମାଧାନକୁ ଦେଖ, -4 ଆଉ 4, -4 ପ୍ଲସ୍ 4, ଇଏ କ'ଣ ଉତ୍ତର 0 ବାହାରିବ କି? ହଁ, 4ରୁ 4 ଗଲେ 0। ତ ଇଏ ହେଉଛି ସଠିକ ସମାଧାନ ଆମ ପାଇଁ। X plus y equal to 0 ସମୀକରଣର ଅନ୍ୟତମ ସମାଧାନ ହେଉଛି -4 ଆଉ 4। ଇଏ ହେଉଛି ସଠିକ ସମାଧାନ। ବୁଝିପାରିଲ ତ? -4 କମା 4 ହେଉଛି x plus y equal to 0 ସମୀକରଣର ଅନ୍ୟତମ ସମାଧାନ। ବୁଝିପାରିଲେ କି ନାହିଁ? ଚାଲ, ଦ୍ୱିତୀୟ ପ୍ରଶ୍ନକୁ ଲକ୍ଷ୍ୟ କର। X minus 2y equal to 0 ସମୀକରଣର ଅନ୍ୟତମ ସମାଧାନ ଡେସ୍। ଆମ ପାଇଁ ସମୀକରଣ ଦେଇଛି x minus 2y equal to 0, x minus 2y equal to 0। ଆଉ ଏଠି କିଛି ସମାଧାନ ବି ଦିଆହେଇଛି ଅପସନରେ। ତ ଦେଖିବା ଯେ କେଉଁ ସମାଧାନଟା ଏଇ ସମୀକରଣ ପାଇଁ ଠିକ୍ ବସୁଛି। ହେଲା, ଲକ୍ଷ୍ୟ କର, ପ୍ରଥମ ଅପସନ୍ ଦେଇଛି ଆମକୁ 4 ଆଉ 2, ମାନେ x ଜାଗାରେ 4 ଆଉ y ଜାଗାରେ 2 ବସେଇବା। X ଜାଗାରେ 4 ମାଇନସ୍ 2 ଇଣ୍ଟୁ y ଜାଗାରେ 2 ପକେଇଦେବା। ବୁଝିପାରିଲେ କି ନାହିଁ? ଦେଖିବା ଉତ୍ତର ଆମର 0 ଆସୁଛି କି ନାହିଁ। ତ 4 ବିୟୋଗ 2 ଦୁଣେ 4, 4 ବିୟୋଗ 4 କେତେ? 0। ତ ଇଏ ତ ଠିକ୍ ବସିଗଲା। X ର ମାନ 4 ଆଉ y ର ମାନ 2 ପକେଇଲା ବେଳକୁ ଉତ୍ତର 0 ଆସୁଛି। ତ 4 ଆଉ 2 ହେଉଛି ଏହି ସମୀକରଣର ସଠିକ ସମାଧାନ। ତ 4 ଆଉ 2, ଉତ୍ତର ଆସିଯିବ 4 ଆଉ 2। ତମେ ଚାହୁଁଛ ଯେ ଆଉ ବାକି ଗୁଡ଼ା କରିବା ପାଇଁ, ଦେଖ, -4 ଆଉ 2କୁ ପକେଇକି ଦେଖିବା ଉତ୍ତର ଠିକ୍ ଆସୁଛି କି ନାହିଁ। X ଜାଗାରେ ପକେଇବା -4 ମାଇନସ୍ 2 ଗୁଣନ y ଜାଗାରେ ପକେଇବା 2। ମୁଁ ଏଠି କ'ଣ କଲି? X ଜାଗାରେ କେବଳ -4 ପକେଇଛି, y ଜାଗାରେ 2 ପକେଇଛି। ତ -4 ମାଇନସ୍ 2 ଦୁଣେ ହେଇଯିବ 4, -4 ମାଇନସ୍ 4 ହେଲେ -8 ବାହାରିଯିବ ଉତ୍ତର, 0 ବାହାରିବ ନାହିଁ। ତ ଇଏ ଉତ୍ତରଟି ଭୁଲ ଅଛି, ସମାଧାନଟି ଭୁଲ ଅଛି। ତାପରଟା ବି ତମେ କରିକି ଦେଖ ଯେ ଯଦି ଆମେ x ଜାଗାରେ 4 ଆଉ y ଜାଗାରେ -2 ପକେଇବା, ଉତ୍ତର 0 ଆସୁଛି କି ନାହିଁ? X ଜାଗାରେ 4 ପକେଇ ଦିଅ, ମାଇନସ୍ 2 ଗୁଣନ y ଜାଗାରେ ଆମେ ପକେଇବା -2, ଦେଖିବା ଉତ୍ତର 0 ଆସୁଛି କି ନାହିଁ। 4 ବିୟୋଗ 2 ଦୁଣେ ହେଇଯିବ 4, କିନ୍ତୁ ମାଇନସ୍ ମାଇନସ୍ ହେଇଯିବ ପ୍ଲସ୍, 4 ଯୁକ୍ତ 4, ଉତ୍ତର ବାହାରୁଛି 8। ଏଠି ବି ଉତ୍ତର 0 ଆସୁନାହିଁ। ତ ନିଶ୍ଚିତ ଭାବରେ ଇଏ ସମାଧାନଟା ବି ସଠିକ ନୁହେଁ। ତାପର ଉତ୍ତର ଯାହା ଅଛି, ତାପର ସମାଧାନ ଅଛି ଆମ ପାଇଁ -4 ମାଇନସ୍ 2। ୟାକୁ ତମେ ନିଜେ କରିକି ଦେଖ ଯେ ଉତ୍ତର 0 ଆସୁଛି କି ନାହିଁ। X ଜାଗାରେ -4 ଆଉ y ଜାଗାରେ -2 ପକେଇଲାରୁ ଉତ୍ତର 0 ଆସୁଛି କି ନାହିଁ। ଇଏ ବି ଉତ୍ତର 0 ଆସିବ ନାହିଁ। ତମେ ନିଜେ ଟ୍ରାଏ କରିକି ଦେଖ। ତ ଆମ ପାଇଁ ସଠିକ ଉତ୍ତର କିଏ? 4 ଆଉ 2। 4 ଆଉ 2 ହେଉଛି ସଠିକ ସମାଧାନ। ତ ଲେଖିବ x minus 2y equal to 0 ସମୀକରଣର ଅନ୍ୟତମ ସମାଧାନ ହେଉଛି 4 କମା 2। ପରବର୍ତ୍ତୀ ପ୍ରଶ୍ନକୁ ଲକ୍ଷ୍ୟ କର। 2x plus y plus 2 equal to 0 ସମୀକରଣର ଅନ୍ୟତମ ସମାଧାନ କ'ଣ ହେବ? ଆଉ କିଛି ଅପସନ୍ ଦିଆହେଇଛି ତମକୁ, ତମେ ସେଇ ସମସ୍ତ ଅପସନ୍ ଗୁଡ଼ାକୁ ଚେକ୍ କର ଗୋଟେ ପରେ ଗୋଟେ। ସମୀକରଣ ଅଛି ଆମ ପାଖରେ 2x plus y plus 2 equal to 0। ହେଲା, ତ ଆମେ ପ୍ରଥମେ 0 ଆଉ 2 ଦେଇଛି ସମାଧାନ, ମାନେ x ଜାଗାରେ 0 ପଡ଼ିବ, y ଜାଗାରେ 2 ପଡ଼ିବ। ତ ବର୍ତ୍ତମାନ x ଜାଗାରେ 0 ପକେଇ ଦିଅ, 2 ଇଣ୍ଟୁ 0 ପ୍ଲସ୍ y ଜାଗାରେ ପକେଇବା 2 ପ୍ଲସ୍ 2। ଦେଖିବା ଉତ୍ତର 0 ଆସୁଛି କି ନାହିଁ। 2ରେ 0 ଗୁଣିଲେ ଆନ୍ସର୍ ଆସିବ 0, ଯୁକ୍ତ 2 ଯୁକ୍ତ 2 ହେଲେ 4, 4ରେ 0 ମିଶାଇଲେ ଉତ୍ତର ବାହାରିବ 4, 0 ଆସୁନାହିଁ। ଆମକୁ x ଜାଗାରେ 2, ସରି, x ଜାଗାରେ 0, y ଜାଗାରେ 2।
ସ୍ଥାପନ କଲେ ଉତ୍ତର 0 ଦରକାର ଥିଲା, କିନ୍ତୁ ଏଠି ଉତ୍ତର ତ 4 ଆସୁଛି। ତ ଇଏ ସମାଧାନ ବି ଠିକ୍ ନୁହେଁ, 0 2 ସମାଧାନ ବି ଠିକ୍ ନୁହେଁ। ହେଲା, ଏବେ ଆମେ କ'ଣ କରିବା? ଏକ୍ସ ଜାଗାରେ 2 ଆଉ ୱାଇ ଜାଗାରେ 0 ପକେଇକି ଦେଖିବା ଇଏ ଉତ୍ତର ଠିକ୍ ଆସୁଛି କି ନାହିଁ। ଏକ୍ସ ଜାଗାରେ 2 ଆଉ ୱାଇ ଜାଗାରେ 0 ପକାଅ, 2 ଗୁଣନ ଏକ୍ସ ଜାଗାରେ ପକାଅ 2, 2 ଗୁଣନ 2 ପ୍ଲସ୍ ୱାଇ ଜାଗାରେ ପକାଅ 0 ଯୁକ୍ତ 2। ଦେଖିବା ଏଠି ଉତ୍ତର 0 ଆସୁଛି କି ନାହିଁ। 2 ଦୁଣେ 4 ଯୁକ୍ତ 0 ଯୁକ୍ତ 2, 4 ଯୁକ୍ତ 0 ଯୁକ୍ତ 2 କେତେ? 4 ଯୁକ୍ତ 0 ଯୁକ୍ତ 2 କେତେ? 4ରେ 0 ମିଶାଇଲେ ସେଇ 4 ଆସିଯିବ, 4 ଯୁକ୍ତ 2 ହେଇଯିବ 6। ଏଠି ବି ଉତ୍ତର ଆମର 0 ଆସିଲା ନାହିଁ, ତ ଇଏ ସମାଧାନ ବି ଠିକ୍ ନୁହେଁ, 2 0 ସମାଧାନ ବି ଠିକ୍ ନୁହେଁ। ତା ପରବର୍ତ୍ତୀ ସମାଧାନକୁ ଦେଖ, -2 0, ୟାକୁ ପକେଇକି ଦେଖିବା। ଏକ୍ସ ଜାଗାରେ -2 ଆଉ ୱାଇ ଜାଗାରେ 0 ପକେଇକି ଦେଖିବା ଉତ୍ତର 0 ଆସୁଛି କି। ତ 2 ଗୁଣନ ଏକ୍ସ ଜାଗାରେ ପକାଅ -2 ଯୁକ୍ତ ୱାଇ ଜାଗାରେ ପକାଅ 0 ଯୁକ୍ତ 2, ହେଲା। ତ 2 ଦୁଣେ ହେଇଯିବ 4, -4 ପ୍ଲସ୍ 0 ପ୍ଲସ୍ 2, -4, 0ରେ 2 ମିଶାଇଲେ ସେଇ 2, -4 ପ୍ଲସ୍ 2 ହେଲେ ଉତ୍ତର ବାହାରିବ -2। ତ -2 ଆମକୁ ଦରକାର ନଥିଲା, ଆମକୁ 0 ଦରକାର ଥିଲା ଉତ୍ତର। ତ ଇଏ ବି ସଠିକ୍ ସମାଧାନ ନୁହେଁ, -2 0 ବି ଆମ ପାଇଁ ସଠିକ୍ ସମାଧାନ ନୁହେଁ। ଆଉ ବାକି ରହିଲା 0 ଆଉ -2, ଇଏ ହିଁ ସଠିକ୍ ସମାଧାନ ହେବ। ଯେହେତୁ ତିନିଟା ହେଲେନି, ଏଇ ଚତୁର୍ଥ ସମାଧାନଟି ସଠିକ୍ ହେବ। ଦେଖିବା, ୟାକୁ ପରୀକ୍ଷା କରିକି ଦେଖିବା ଏଠି 0 ଆସୁଛି କି ନାହିଁ। 0 ଆଉ -2, ମାନେ ଏକ୍ସ ଜାଗାରେ ପକେଇବା 0, ୱାଇ ଜାଗାରେ ପକେଇବା -2। ଦେଖ, 2 ଗୁଣନ ଏକ୍ସ ଜାଗାରେ ପକାଅ 0 ଯୁକ୍ତ ୱାଇ ଜାଗାରେ ପକାଅ -2 ଯୁକ୍ତ 2। ଦେଖିବା ଏଠି ଉତ୍ତର 0 ଆସୁଛି କି ନାହିଁ। 0ରେ 2 ଗୁଣିଲେ କେତେ ବାହାରିବ ଉତ୍ତର? 0 ବାହାରିବ, ପ୍ଲସ୍ -2 ପ୍ଲସ୍ 2, ଅର୍ଥାତ୍ 0 ପ୍ଲସ୍ ମାଇନସ୍ -2 ପ୍ଲସ୍ 2, -2 ପ୍ଲସ୍ 2 ଉତ୍ତର କେତେ ବାହାରିବ? 0 ଆସିଯିବ। ବୁଝିପାରୁଛ କି ନାହିଁ? -2ରୁ ପ୍ଲସ୍ 2 ଗଲେ କେତେ? 0 ନା? ପ୍ଲସ୍ ମାଇନସ୍ କ୍ୟାନସେଲ୍ ହେଇଯିବ। ବୁଝ କଥାଟାକୁ। 4 ବିୟୋଗ 4 କେତେ? 0। ଆଉ 2 ବିୟୋଗ 2 କେତେ? 0 କି ନାହିଁ? ଆଉ ଏଠି ବି ତ ସେମ୍ ଜିନିଷ ଅଛି, 2 ବିୟୋଗ 2, 2 ବିୟୋଗ 2, -2 ପ୍ଲସ୍ 2, ବୁଝିପାରୁଛ କି ନାହିଁ? -2 ପ୍ଲସ୍ 2 କ୍ୟାନସେଲ୍ ହେଇଯିବ, ଉତ୍ତର ବାହାରିବ 0। -5 ପ୍ଲସ୍ 5 କେତେ? 0। -8 ପ୍ଲସ୍ 8 କେତେ? 0। 10 ମାଇନସ୍ 10 କେତେ? 0। ବୁଝିପାରୁଛ କି ନାହିଁ? ଏସବୁ ତମେ ପୂର୍ବରୁ ଶିଖିଛ, ଏଇଟା ପିଲାମାନଙ୍କୁ ଶିଖେଇବା କଥା ହେଲା, ତମେମାନେ କ'ଣ ଶିଖିବ ଏସବୁ ଜିନିଷ। ପରବର୍ତ୍ତୀ ଜିନିଷ ଦେଖିବା ଆମେ ବିଟ୍ 4 କ୍ୱେଶ୍ଚେନ୍। ସମସ୍ତେ ବିଟ୍ 4 କ୍ୱେଶ୍ଚେନ୍କୁ ଲକ୍ଷ୍ୟ କର। ତ ଏଠି ଉତ୍ତର ଆମର ଆସିଯିବ 0 ଆଉ -2। ବିଟ୍ 4 କ୍ୱେଶ୍ଚେନ୍କୁ ଦେଖ, x minus 4y plus 1 equal to 0 ହେଲେ ଏଠି x ର ମାନ କେତେ ବାହାରିବ? ତ ଆମେ x ର ମାନ ବାହାର କରିବା ପାଇଁ x କୁ ଡାହାଣ ପାଖରେ ରଖି, x କୁ ବାମ ପାଖରେ ରଖିକି ବାକି ଜିନିଷ ଗୁଡ଼ାକୁ ଡାହାଣ ପାଖକୁ ଫିଙ୍ଗିଦେବା। ଏଇ ଦେଖ, ଏଇ ଯେଉଁ x ଟା ଇଏ ହିଁ କେବଳ ବାମ ପାଖରେ ରହିବ, ସମାନ -4y ଟାକୁ ଆର ପାଖକୁ ଫିଙ୍ଗି ଦିଅ ସମାନ ଆର ପାଖକୁ, ଆଉ ପ୍ଲସ୍ 1ଟାକୁ ବି ସମାନ ଆର ପାଖକୁ ଫିଙ୍ଗି ଦିଅ। ଦେଖିବା କେତେ ଆସୁଛି। -4y ଆର ପାଖକୁ ଯାଇକି କ'ଣ ହେଇଯିବ? ପ୍ଲସ୍ 4y ହେଇଯିବ। ପ୍ଲସ୍ 1 ଆର ପାଖକୁ ଯାଇକି କ'ଣ ହେଇଯିବ? -1 ହେଇଯିବ। ତ ଏଠି x ର ମାନ କ'ଣ ବାହାରିଲା? 4y minus 1। ତ ଦେଖ ଅପସନ୍ରେ 4y minus 1 ଅଛି କି? ହଁ, ପ୍ରଥମ ଅପସନ୍ଟା ହେଉଛି ସଠିକ୍ ଉତ୍ତର। ତ 4y minus 1 ହେଉଛି x ର ମାନ ଏଠି, ବୁଝିପାରୁଛ? ଚାଲ ପରବର୍ତ୍ତୀ ପ୍ରଶ୍ନର ସମାଧାନ ତମେ ନିଜେ କରିପାରିବ। ଲେଖା ହେଇଛି 2x minus y plus 2 equal to 0। ଏଇ ସମୀକରଣରେ y ର ମାନ ବାହାର କର। Y ର ମାନ ବାହାର କରିବା ପାଇଁ କ'ଣ କରିବି? ଦେଖ ଏଇଠି ମାଇନସ୍ y ଏକା ଅଛି, ତାକୁ ହିଁ ମୁଁ ଆର ପାଖକୁ ଫିଙ୍ଗିଦେମି। ଏଇ ଯେଉଁ ମାଇନସ୍ y କୁ ମୁଁ ଆର ପାଖକୁ ଫିଙ୍ଗିଦେମି, ସେ ଆର ପାଖରେ ଯାଇକି କ'ଣ ହେଇଯିବ? ମାଇନସ୍ y ଆର ପାଖକୁ ଯାଇକି କ'ଣ ହବ? ପ୍ଲସ୍ y ହେଇଯିବ। ଚାଲ, ତ 2x plus 2 ଏ ପାଖରେ ରହିଲା, ଏ ଯେଉଁ ମାଇନସ୍ ୱାଇଟା ସେ ଆର ପାଖକୁ ଯାଇକି ପ୍ଲସ୍ ୱାଇ ହେଇଯିବ, 0 ପ୍ଲସ୍ ୱାଇ, ତାହେଲେ ଆନ୍ସର୍ ବାହାରିବ ୱାଇ। ତ y equal to 2x plus 2, y ର ମାନ କେତେ ବାହାରିଲା? 2x plus 2, ବୁଝିପାରୁଛ ତ? 2x plus 2 equal to y ବା y equal to 2x plus 2। ତ ଦେଖ 2x plus 2 ଯେଇଠି ଅଛି ସେଇଠି ଟିକ୍ କରିବ, 2x plus 2 ହେଉଛି ସଠିକ୍ ଉତ୍ତର। Y ର ମାନ ଏଠି ବାହାରିବ 2x plus 2, ବୁଝିପାରୁଛ? ପରବର୍ତ୍ତୀ ପ୍ରଶ୍ନକୁ ଦେଖ, x minus 2y plus 3 equal to 0 ହେଲେ y ର ମାନ କେତେ? ଏଟା ବି ଠିକ୍ ସେଇଭଳିଆ ପ୍ରଶ୍ନ। X minus 2y plus 3 equal to 0, X minus 2y plus 3 equal to 0। ଏଠି ଆମକୁ y ର ମାନ ବାହାର କରିବାର ଅଛି, ତ କ'ଣ କରିବେ ଏଠି ଦେଖ, ମାଇନସ୍ 2y ଟା ଏପଟେ ମାଇନସ୍ ହେଇକି ଅଛି, ଆର ପାଖକୁ ଗଲେ ପ୍ଲସ୍ ହେଇଯିବ, ତ ସେଇଭଳିଆ କର, ଏପଟେ ଖାଲି ରହିଯିବ x plus 3, x plus 3 ରହିଗଲା ଏଠି, ଇକ୍ୱାଲ୍ ଟୁ ମାଇନସ୍ 2y ଟା ଆର ପାଖକୁ ଗଲେ କ'ଣ ହେଇଯିବ? ପ୍ଲସ୍ 2y ହେଇଯିବ, ବୁଝିପାରୁଛ? ତ ଏଇ ଦେଖ, ଏଇ ଯେଉଁ ଦୁଇଟା y ସାଙ୍ଗରେ ଗୁଣ ନେଇକି ଅଛି, ବାଁ ପାଖକୁ ଆସିଲେ କ'ଣ ହେଇଯିବ? ଗୁଣନ ଥିବା ଜିନିଷ ବାଁ ପାଖକୁ ଆସିଲେ କ'ଣ ହେଇଯିବ? ହରଣ ହେଇଯିବ। ତ ଆମେ ଏଠି ପାଇବା x plus 3 divided by 2 equal to y। ତ ଏଠି y ର ମାନ କେତେ ବାହାରିଲା? X plus 3 divided by 2, x plus 3 divided by 2 ହେଲା, x plus 3 divided by 2। ୟାକୁ ଆମେ ଏମିତି ବି ଲେଖିପାରିବା ହାଫ୍ ଇଣ୍ଟୁ x plus 3, ଜିନିଷ ତ ସମାନ ନା, ହାଫ୍ରେ ଆମେ x plus 3 ଗୁଣିଲେ ସେଇ x plus 3 by 2 ବାହାରିବ, ବୁଝିପାରୁଛ କି ନାହିଁ? ତ ଅପସନ୍ରେ ଦେଖ ହାଫ୍ ଇଣ୍ଟୁ x plus 3 କେଉଁଠି ଅଛି? ଏଇଠି 1 ବାଇ 2 ଅଛି କି ଦେଖିଲ ଅପସନ୍ରେ? ଆଚ୍ଛା, ମୁଁ ଭୁଲରେ ଏଇଠି 1 ବାଇ 3 ଲେଖିଦେଇଛି, 1 ବାଇ 2 ଅଛି। ତେଣୁ ଏଇ ଯେଉଁ ଅପସନ୍ ନମ୍ବର 1ଟା ତୁମର କରେକ୍ଟ ଅଛି, 1 by 2 into x plus 3, ବୁଝିପାରୁଛ କି ନାହିଁ? ତ ଉତ୍ତର ଆମର ହେବ y ର ମାନ ହେବ 1 by 2 into x plus 3 ହେଲା। ଅପସନ୍ରେ ଅଛି ଏଇଠି 1 by 2 into x plus 3। ତ ସମାଧାନ ହେଉଛି y ର କେତେ? 1 by 2 into x plus 3, ବୁଝିପାରିଲ? ତ ଏଥିସହିତ 1 ନମ୍ବର ପ୍ରଶ୍ନର ସମାଧାନ ସରିଲା। ଚାଲ 2 ନମ୍ବର ପ୍ରଶ୍ନକୁ ଯିବା। କ୍ୱେଶ୍ଚନ ନମ୍ବର 2 ର ପ୍ରଶ୍ନ ଅଛି ଯେ ନିମ୍ନଲିଖିତ ମଧ୍ୟରୁ କେଉଁ ସହସମୀକରଣ କ୍ଷେତ୍ରରେ ଅନନ୍ୟ ସମାଧାନ ରହିଛି, କେଉଁ ସହସମୀକରଣ କ୍ଷେତ୍ରରେ ଅସଂଖ୍ୟ ସମାଧାନ ରହିଛି ଏବଂ କେଉଁ ସହସମୀକରଣର ସମାଧାନ ହିଁ ନାହିଁ ବା ସମାଧାନ ଅସମ୍ଭବ। ଦେଖ, ପୂର୍ବ କ୍ଲାସରେ ଆମେ ପଢ଼ିଛେ ଯଦି a1 by a2 not equal to b1 by b2 ହୁଏ, ତେବେ ସମୀକରଣ ଦୁଇଟାର ଅନନ୍ୟ ସମାଧାନ ରହିଛି। ଅନନ୍ୟ ସମାଧାନ କହିପାରିବା ବା ଏକମାତ୍ର ସମାଧାନ, ଗୋଟିଏ ସମାଧାନ ମାନେ ସମୀକରଣର ସରଳ ରେଖା ଦୁଇଟା ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରିବେ, ଗୋଟିଏ ବିନ୍ଦୁରେ ଛେଦ କରିବେ, ଆଉ ଯେ ବିନ୍ଦୁରେ ଛେଦ କରିବେ ସେଇଟା ହିଁ ହେଉଛି ସମୀକରଣ ଦୁଇଟାର ସମାଧାନ, ବୁଝିପାରିଲେ କି ନାହିଁ? ଯେଉଁ ବିନ୍ଦୁରେ ଛେଦ କରିବେ ସେଇଟା ହିଁ ହେଉଛି ସମାଧାନ। ଲେଖଚିତ୍ର ମାଧ୍ୟମରେ କିପରି ସମୀକରଣ ଦ୍ୱୟର ସମାଧାନ କରାଯାଏ ମୁଁ ତୁମକୁ ପ୍ରିଭିୟସ୍ କ୍ଲାସ୍ରେ ବୁଝେଇ ଦେଇଛି। ଚલો, a1 by a2 equal to b1 by b2 equal to c1 by c2 ଯଦି ହୁଏ ତେବେ ସମୀକରଣ ଦୁଇଟାର ଅସଂଖ୍ୟ ସମାଧାନ ରହିଛି। ଅସଂଖ୍ୟ ସମାଧାନ ମାନେ ସମୀକରଣ ଦୁଇଟାର ସରଳରେଖା ଏକ ଆଉ ଅଭିନ୍ନ, ଗୋଟେ ସରଳରେଖା ଉପରେ ଆଉ ଗୋଟେ ସରଳରେଖା ଏମିତି ଚଢ଼ିକି ଯିବ, ସେମ୍ ସରଳରେଖା ବୋଲି ତମେ କହିପାରିବ, ବୁଝିପାରୁଛ କି ନାହିଁ? ତ ଏଇ ଜାଗାରେ କ'ଣ ହେବ? ଅସଂଖ୍ୟ ସମାଧାନ ବାହାରିବ। ଯେ ଯେ ବିନ୍ଦୁରେ ଛେଦ କରିବ ସେଇ ସେଇ ବିନ୍ଦୁରେ ଗୋଟେ ଗୋଟେ ସମାଧାନ। ତ ଏଠି ଅସଂଖ୍ୟ ସମାଧାନ ଆସିବ, ଅନେକ ସମାଧାନ ଆସିବ। ଚାଲ, ଯଦି a1 by a2 equal to b1 by b2 not equal to c1 by c2 ହୁଏ ତେବେ ସମୀକରଣ ଦୁଇଟାର ସମାଧାନ ନାହିଁ, ସମାଧାନ ନାହିଁ। ଏ କ୍ଷେତ୍ରରେ କ'ଣ ହେବ ନା ସମୀକରଣର ସରଳରେଖା ଦୁଇଟା ପରସ୍ପରକୁ ଛେଦ ହିଁ କରିବେନି, ସେମାନେ ପରସ୍ପର ସହିତ ସମାନ୍ତର ହେଇଯିବେ, ଏମିତି ସମାନ୍ତର ହେଇଯିବେ, ଯାହାଫଳରେ କି ସେମାନେ ପରସ୍ପରକୁ ଛେଦ ହିଁ କରିବେ ନାହିଁ। ଛେଦ ନ କଲେ ସମାଧାନ କେଉଁଠୁ ଆସିବ? ସମାଧାନ ଆସିବନି, ବୁଝିପାରୁଛ ନା? ଚାଲ ବର୍ତ୍ତମାନ ବୁଝିବା ଯେ ତଳେ ଦିଆଯାଇଥିବା ସମୀକରଣ ମଧ୍ୟରୁ କାହାର ଅନନ୍ୟ ସମାଧାନ ରହିଛି, କାହାର ଅସଂଖ୍ୟ ସମାଧାନ ରହିଛି, ଆଉ କାହାର ସମାଧାନ ହିଁ ନାହିଁ। ଦେଖ, ପ୍ରଥମ ସହ ସମୀକରଣକୁ ଲକ୍ଷ୍ୟ କର, x plus y plus 1 equal to 0, x minus y plus 1 equal to 0। କୁହ ଏଠାରେ a1 କିଏ କହିପାରିବ? a1 କିଏ? a1 କିଏ ଏଠାରେ? ପ୍ରଥମ ସମୀକରଣରେ x ର ସହଗ ହେଉଛି a1, ଦ୍ୱିତୀୟ ସମୀକରଣରେ x ର ସହଗ ହେଉଛି a2, ବୁଝିପାରୁଛ କି ନାହିଁ? ଏଠି x ର ସହଗ କିଏ ଅଛି? 1। b1 କିଏ? 1। c1 କିଏ? 1। ଚାଲ, a2 କିଏ କହିଲେ ଦେଖିବା? 1। b2 କିଏ? -1। c2 କିଏ? 1। ବୁଝିପାରିଲେ କି ନାହିଁ? ତ ବର୍ତ୍ତମାନ ଏଇ ଜାଗାରେ ଆମେ ଦେଖିବା a1 by a2 b1 by b2 ସହିତ ସମାନ ହେଉଛି କି ନାହିଁ। a1 by a2 କେତେ ବାହାରୁଛି କହିଲେ ଦେଖିବା? a1 by a2 କେତେ ବାହାରୁଛି? a1 by a2 ମାନେ 1 by 1, 1 by 1 equal to 1, ବୁଝିହେଲା? ଏବେ ଦେଖିବା b1 by b2 କେତେ ବାହାରିବ। b1 by b2 ମାନେ 1 by -1, 1 by -1 କେତେ ବାହାରିବ? -1 ବାହାରିବ, ବୁଝିପାରୁଛ କି ନାହିଁ? 1 ବାଇ -1 ହେଲେ କେତେ ବାହାରିବ? -1 ବାହାରିବ। a1 by a2 ବାହାରିଲା 1, b1 by b2 ବାହାରିଲା -1। ତ ଏଇ ଦୁଇଟା ସମାନ କି? a1 by a2 ଯେତିକି ବାହାରିଲା, b1 by b2 କ'ଣ ସେତିକି ବାହାରିଲା? ଅଲଗା ବାହାରିଲା।
ତ ଯେହେତୁ ଏଠି a1 by a2 ସାଙ୍ଗରେ b1 by b2 ସମାନ ବାହାରୁ ନାହିଁ, ତାହେଲେ ସମୀକରଣ ଦୁଇଟାର ଅନନ୍ୟ ସମାଧାନ ରହିଛି। ଆମେ ଅନନ୍ୟ ସମାଧାନ ପାଇଁ ସୂତ୍ର ପଢ଼ିଥିଲେ a1 by a2 not equal to b1 by b2 ହେବା ଦରକାର। ବୁଝିପାରୁଛ? ତ ବର୍ତ୍ତମାନ ତୁମେ ଏଇ ଜାଗାରେ ଲେଖିଦେବ ଏଠି a1 b1 c1 a2 b2 c2 କିଏ। ତାପରେ ଲେଖିବ ଯେହେତୁ ଏଠାରେ a1 by a2 ବାହାରୁଛି 1 by 1 equal to 1, ଆଉ b1 by b2 ବାହାରୁଛି 1 by minus 1 equal to minus 1, ତାହେଲେ ଏଠାରେ a1 by a2 not equal to b1 by b2 ବାହାରୁଛି। ତାମାନେ ସମୀକରଣ ଦୁଇଟାର ଅନନ୍ୟ ସମାଧାନ ରହିଛି। ଏଇଠି କ'ଣ ହେବ ନା ଅନନ୍ୟ ସମାଧାନ ଆସିବ ସମୀକରଣ ଦୁଇଟାର। ବୁଝିପାରୁଛ? ସମୀକରଣ ଦୁଇଟାର ଅନନ୍ୟ ସମାଧାନ ଆସିବ। ବର୍ତ୍ତମାନ ଦ୍ୱିତୀୟ ପ୍ରଶ୍ନକୁ ଟିକେ ଲକ୍ଷ୍ୟ କର। ଏଠି ଦିଆହେଇଛି x plus y plus 1 equal to 0, 2x plus 2y plus 2 equal to 0। ଏଇ କ୍ଷେତ୍ରରେ ତମେ କହିଲ ଦେଖିବା a1 by a2 କେତେ? A1 by a2। ଆଚ୍ଛା, ମୁଁ ଏଇ ପ୍ରଶ୍ନରେ c1 by c2 ବାକୁ କାହିଁକି ଗଲିନି? କାହିଁକିନା ମୁଁ ଦେଖିନେଲି a1 by a2 not equal to b1 by b2 ଅଛି, ମୋତେ ଆଉ c1 by c2 ଦରକାର ନାହିଁ। ବୁଝିପାରିଲ ନା? ଯଦି a1 by a2 not equal to b1 by b2 ହେଉଛି, ତାହେଲେ ଏଇଠି ଅନନ୍ୟ ସମାଧାନ ଆଖି ବୁଜିକି ମୁଁ କହିଦେବି। ଏ କ୍ଷେତ୍ରରେ ଦେଖ a1 by a2, a1 by a2 ମାନେ a1 କିଏ ଏଠି 1, a2 କିଏ 2, 1 by 2। ବୁଝିପାରିଲ? a1 ସମସ୍ତଙ୍କୁ ଦେଖାଯାଉଛି ପରିଷ୍କାର 1 ବୋଲି। X ପାଖରେ ଯିଏ ଅଛି, ପ୍ରଥମ ସମୀକରଣରେ x ପାଖରେ ଯିଏ ଅଛି ସେ ହେଉଛି a1, ଦ୍ୱିତୀୟ ସମୀକରଣରେ x ପାଖରେ ଯିଏ ଅଛି ସେ ହେଉଛି a2। ହେଲା, ତ a1 by a2 ବାହାରିଲା ଆମର 1 by 2। ଏବେ ବାହାର କରିବା b1 by b2 କେତେ ବାହାରୁଛି। b1 by b2, b1 ମାନେ ପ୍ରଥମ ସମୀକରଣର y ର ସହଗକୁ ଆମେ କହିବା b1, ଦ୍ୱିତୀୟ ସମୀକରଣରେ y ର ସହଗକୁ ଆମେ କହିବା b2, 1 by 2। a1 by a2 ବାହାରିଲା 1 by 2, b1 by b2 ବାହାରିଲା 1 by 2। ଏବେ ବାହାର କରିବା c1 by c2। C1 କେତେ ଅଛି? 1, C2 କେତେ ଅଛି? 2, 1 by 2। ବୁଝିପାରିଲେ କି ନାହିଁ? ତ ଏଇ ଜାଗାକୁ ଭଲକି ଲକ୍ଷ୍ୟ କର। a1 by a2 କେତେ ବାହାରିଲା? 1 by 2 ବାହାରିଲା। b1 by b2 କେତେ ବାହାରିଲା? ସେଇ 1 by 2 ବାହାରିଲା। c1 by c2 କେତେ ବାହାରିଲା? ସେଇ 1 by 2 ବାହାରିଲା। ଅର୍ଥାତ୍ a1 by a2 ଯାହା ବାହାରିଲା, b1 by b2 ବି ସେୟା ବାହାରିଲା, c1 by c2 ବି ସେୟା ହିଁ ବାହାରିଲା। ତ ଆମେ ଲେଖିପାରିବା a1 by a2 equal to b1 by b2 equal to c1 by c2। ହେଲା, a1 by a2 equal to b1 by b2 equal to c1 by c2। ଅର୍ଥାତ୍ ସମୀକରଣ ଦୁଇଟାର ଅସଂଖ୍ୟ ସମାଧାନ ରହିଛି, ଅସଂଖ୍ୟ ସମାଧାନ ରହିଛି। ବୁଝିପାରୁଛ? ଚାଲ ଏବେ ତୃତୀୟ ପ୍ରଶ୍ନକୁ ଟିକେ ଆସିବା। ତୃତୀୟ ପ୍ରଶ୍ନରେ କହିଲ a1 by a2 କେତେ ବାହାରିବ? a1 by a2 1 by 1 equal to 1। b1 by b2 କେତେ ବାହାରିବ କହିଲ ଦେଖିବା? ସେଇ 1 by 1 equal to 1। c1 by c2 କେତେ ବାହାରିବ କହିଲ? 1 by 3। c1 ଅଛି 1, c2 ଅଛି 3, ତ 1 by 3 ବାହାରିବ। ତ ଭଲକି ଲକ୍ଷ୍ୟ କର, a1 by a2 ଯାହା ବାହାରିଲା, b1 by b2 ବି ସେଇଆ ବାହାରିଲା, 1 1, କିନ୍ତୁ c1 by c2 ଅଲଗା ବାହାରିଛି, 1 by 3। ବୁଝିହେଲା? ତ ଏଠି କ'ଣ ହେଉଛି ନା a1 by a2 equal to b1 by b2 not equal to c1 by c2। ଏପରି କ୍ଷେତ୍ରରେ ସମୀକରଣର ସରଳ ରେଖା ଦୁଇଟା ପରସ୍ପରକୁ ଛେଦ କରିବେନି, ଅର୍ଥାତ୍ ପରସ୍ପର ସହିତ ସମାନ୍ତର ହେଇଯିବ। ହେଲା, ତ ଏଠି ଆମେ କହିପାରିବା ଯେ ସମୀକରଣ ଦୁଇଟାର ସମାଧାନ ନାହିଁ, ସମାଧାନ ନାହିଁ। ଏଇ ସର୍ତ୍ତ ଥିଲେ a1 by a2 equal to b1 by b2 not equal to c1 by c2 ହେଲେ ସମୀକରଣ ଦୁଇଟାର ସମାଧାନ ନାହିଁ। ବୁଝିପାରୁଛ? ଚାଲ ପରବର୍ତ୍ତୀ ପ୍ରଶ୍ନକୁ ଟିକେ ଲକ୍ଷ୍ୟ କର। ଏଠି ଦେଖ 2x minus y plus 3 equal to 0 minus 4x plus 2y minus 6 equal to 0। ତ ଏଠି କୁହ a1 by a2 କେତେ? a1 by a2 2 by minus 4, 2 by minus 4 ବା minus 1 by 2 ଆସିବ। b1 by b2 କିଏ କହିପାରିବ? b1 by b2 minus 1 by 2, minus 1 by 2। ବୁଝିହେଲା? ଏବେ c1 by c2 କିଏ କହିପାରିବ ଦେଖିବା? c1 by c2 3 by minus 6, 3 by minus 6। ତିନି କେ ପୁଣି 6 ଦେଖିଛ? ହଁ, ତିନି ଦୁଣେ 6, ତିନି କେ ତିନି, ତିନି ଦୁଣେ 6, ମାଇନସ୍ 1 by 2 ବାହାରିବ। କେତେ ବାହାରିବ? ମାଇନସ୍ 1 by 2। ହେଲା, ତ ଏଠି ଦେଖ a1 by a2 ଯେତିକି ବାହାରିଲା, b1 by b2 ବି ସେତିକି ବାହାରିଲା, c1 by c2 ବି ସେତିକି ହିଁ ବାହାରିଲା। ମୁଁ ତୁମକୁ କହିଥିଲି a1 by a2 equal to b1 by b2 equal to c1 by c2 ହେଲେ ସମୀକରଣ ଦୁଇଟାର ଅସଂଖ୍ୟ ସମାଧାନ ରହିବ।
ତ ଏଇ ସମୀକରଣ ଦୁଇଟାର ଅସଂଖ୍ୟ ସମାଧାନ ଅଛି। ଅସଂଖ୍ୟ ସମାଧାନ ମାନେ ସମୀକରଣର ସରଳରେଖା ଦୁଇଟା ଏକ ଆଉ ଅଭିନ୍ନ ହେବେ, ବା ଗୋଟେ ସରଳରେଖା ଆଉ ଗୋଟେ ସରଳରେଖା ଉପରେ ଚଢ଼ିକି ଯିବ ପୁରା। ହେଲା, ବୁଝିପାରିଲ? ପରବର୍ତ୍ତୀ ପ୍ରଶ୍ନ ତୁମେ ନିଜେ କରିପାରିବ। ବିଟ୍ 5 ଆଉ ବିଟ୍ 6 କରିପାରିବ କି ନାହିଁ? ତୁମକୁ ଖାଲି ଚେକ୍ କରିବାର ଅଛି a1 by a2 not equal to b1 by b2 ହେଉଛି ନା a1 by a2 equal to b1 by b2 equal to c1 by c2 ହେଉଛି ନା a1 by a2 equal to b1 by b2 not equal to c1 by c2 ହେଉଛି। ଏଇ ତିନିଟା ସର୍ତ୍ତ ଭିତରୁ କେଉଁଟା ଲାଗୁ କରୁଛି ଏଇ ଦୁଇଟା ସମୀକରଣ କ୍ଷେତ୍ରରେ, ତାପରେ ତୁମେ ଆରାମସେ ବାହାର କରିଦେଇପାରିବ। ଯଦି a1 by a2 not equal to b1 by b2 ହେଉଛି, ତାହେଲେ ସମୀକରଣ ଦୁଇଟାର ଅନନ୍ୟ ସମାଧାନ ରହିଛି। ଯଦି a1 by a2 equal to b1 by b2 equal to c1 by c2 ହେଉଛି, ତାହେଲେ ଅସଂଖ୍ୟ ସମାଧାନ ରହୁଛି, ଯେମିତି ଆମେ କ୍ୱେଶ୍ଚନ୍ ନମ୍ବର 4ରେ କରିକି ଆସିଲେ। ଯଦି a1 by a2 equal to b1 by b2 not equal to c1 by c2 ହେଉଛି, ତାହେଲେ ସମୀକରଣ ଦୁଇଟାର ସମାଧାନ ନାହିଁ, ଯେମିତିକି ଆମେ କ୍ୱେଶ୍ଚନ୍ ନମ୍ବର 3ରେ କଲେ। ବୁଝିପାରିଲେ କି? A1 by a2 ଯେତିକି ବାହାରିଲା, b1 by b2 ବି ସେତିକି ବାହାରିଲା, କିନ୍ତୁ c1 by c2 ସେତିକି ବାହାରିଲା ନାହିଁ। ତ ଏପରି କ୍ଷେତ୍ରରେ ସମୀକରଣ ଦୁଇଟାର ସମାଧାନ ନାହିଁ। ହେଲା, ତ ମୁଁ ତୁମ ପାଇଁ କ୍ୱେଶ୍ଚନ୍ ନମ୍ବର 5 କରିଦେଉଛି, କିନ୍ତୁ ତୁମକୁ ହୋମୱାର୍କରେ ଦେବି କ୍ୱେଶ୍ଚନ୍ ନମ୍ବର 6। କୁହ, ଏଠି a1 by a2 କେତେ ବାହାରିବ? A1 by a2, 2 by 2, 2 by 2 equal to 1। ବୁଝିହେଲା? B1 by b2 ମାନେ minus 1 by 1, minus 1 by 1 equal to minus 1। ତ ଆଉ ମୋତେ c1 by c2 ପାଖକୁ ଯିବାର କୌଣସି ଆବଶ୍ୟକତା ନାହିଁ, କାହିଁକିନା a1 by a2 ହିଁ b1 by b2 ସହିତ ସମାନ ହେଉନାହିଁ। ତେଣୁ ପ୍ରଥମ କଥାଟା ଏଠି ଆସିଲା, ଅନନ୍ୟ ସମାଧାନ ହେବ ସମୀକରଣ ଦୁଇଟାର। ତ ଲେଖିଦେଇପାରିବ କି ଏଠାରେ a1 by a2 not equal to b1 by b2, ମାନେ ସମୀକରଣ ଦୁଇଟାର ଅନନ୍ୟ ସମାଧାନ ରହିଛି, ଅନନ୍ୟ ସମାଧାନ ରହିଛି। ବୁଝିପାରିଲ? ବୁଝିପାରିଲେ କି ନାହିଁ? ଠିକ୍ ସେଇଭଳିଆ କ୍ୱେଶ୍ଚନ୍ ନମ୍ବର 6 ହେଉଛି ତୁମ ପାଇଁ ହୋମୱାର୍କ। ହୋମୱାର୍କ କରିକି ଦେଖାଅ ଯେ 2x minus y plus 3 equal to 0, minus 6x plus 3y plus 5 equal to 0 ସହ ସମୀକରଣ ଦୁଇଟା ଅନନ୍ୟ ସମାଧାନ ରହିବ ନା ଅସଂଖ୍ୟ ସମାଧାନ ରହିବ ନା ସମାଧାନ ରହିବ ନାହିଁ? ବୁଝିପାରିଲ? ଚାଲ ଆମେ କ୍ୱେଶ୍ଚନ୍ ନମ୍ବର 3କୁ ଯିବା। ବର୍ତ୍ତମାନ କ୍ୱେଶ୍ଚନ୍ ନମ୍ବର 3ର ପ୍ରଶ୍ନକୁ ଲକ୍ଷ୍ୟ କର। ନିମ୍ନଲିଖିତ ସମୀକରଣ ଗୁଡ଼ିକର ଲେଖଚିତ୍ର ଅଙ୍କନ ପାଇଁ ଯେକୌଣସି ତିନୋଟି ସ୍ଥାନାଙ୍କ ନିରୂପଣ କର। ତ ଏଠି ତୁମକୁ ତିନିଟି ବିନ୍ଦୁର ସ୍ଥାନାଙ୍କ ବାହାର କରିବାର ଅଛି କେବଳ। ଲେଖଚିତ୍ର ଅଙ୍କନ କରିବା ଏଠାରେ ଆବଶ୍ୟକ ନୁହେଁ, ତଥାପି ବି ଆମେ ଦେଖିନେବା ଯେ ତିନିଟା ବିନ୍ଦୁ ନିର୍ଣ୍ଣୟ କରିସାରିଲା ପରେ ଲେଖଚିତ୍ର କିପରି ଅଙ୍କନ କରାଯାଇପାରିବ। ଦେଖ, ପ୍ରଥମ ପ୍ରଶ୍ନକୁ ଟିକେ ଲକ୍ଷ୍ୟ କର। ଲେଖା ହେଇଛି ଯେ x plus y, sorry, x minus y equal to 0, x minus y equal to 0। ତ ଏଠି ଆମେ କ'ଣ କରିବା? Y ର ମାନ ପ୍ରଥମେ ବାହାର କରିବା। X minus y equal to 0 କହିଲେ ଦେଖିବା, ଏଇ ଯେଉଁ ମାଇନସ୍ ୱାଇଟା ଆର ପାଖକୁ ଗଲେ କ'ଣ ହେଇଯିବ? ପ୍ଲସ୍ ୱାଇ ହେଇଯିବ। ତ x equal to y ହେଇଯିବ। କେତେ ହେଇଯିବ ଏଠି? X equal to y। କିଏ ବୁଝିପାରିଲାନି x equal to y କେମିତି ହେବ? ମାଇନସ୍ ୱାଇଟା ଆର ପାଖକୁ ଚାଲିଗଲା, ପ୍ଲସ୍ ୱାଇ ହେଇଗଲା, ଏପଟେ ଖାଲି ରହିଗଲା x equal to y। ଶୂନ ସାଙ୍ଗରେ ୱାଇ ପ୍ଲସ୍ ହେଇକି କିଛି ଲାଭ ନାହିଁ ସେମିତି। ହେଲା, ତ ଆମ ପାଖରେ ରହିବ x equal to y। ବୁଝିପାରିଲ x equal to y କେମିତି ବାହାରିଲା? ୟା ପାଇଁ ଗୋଟେ ଟେବୁଲ ଅଙ୍କନ କର। X Y ଆଉ ତଳେ ଲେଖ x କମା y। ତିନିଟା ସ୍ଥାନାଙ୍କ ଆମେ ନିର୍ଣ୍ଣୟ କରିବା। ହେଲା, ତ x ଯାହା y ସେୟା। X equal to y ମାନେ କ'ଣ? X ଯାହା ବାହାରିବ y ସେୟା ବାହାରିବ। X ଜାଗାରେ ତମେ 1 ରଖିଦିଅ, y ବାହାରିବ 1। X ଜାଗାରେ ତମେ 2 ରଖିଦିଅ, y ବାହାରିବ 2। X ଜାଗାରେ ତମେ 3 ରଖିଦିଅ, y ବାହାରିବ 3। ତ ସ୍ଥାନାଙ୍କ ଗୁଡ଼ା ହେଲା 1 1, 2 2, 3 3। ବୁଝିପାରିଲ? ଯଦି ଲେଖଚିତ୍ର ଅଙ୍କନ କରିବା ଆମେ, ଲେଖଚିତ୍ର ଅଙ୍କନ କରିବା ପାଇଁ ତ କହିନି ଆମକୁ, ତଥାପି ବି ଆମେ ଅଙ୍କନ କରିକି ଦେଖିନେବା। ଏଠି y ଅକ୍ଷ ଆଉ x ଅକ୍ଷ ଏଠି ଦର୍ଶାଅ ଗ୍ରାଫ ପେପରରେ। ହେଲା, ତ ଏଠି ରହିବ 0, x ଅକ୍ଷ, y ଅକ୍ଷ। ଶୂନର ଡାହାଣ ଆଡ଼କୁ ପଜିଟିଭ ନମ୍ବର ଗୁଡ଼ା 1, 2, 3, ଉପରକୁ ପଜିଟିଭ ନମ୍ବର 1, 2, 3, ତଳକୁ ସବୁ ନେଗେଟିଭ ନମ୍ବର ରହିବ ଆଉ ବାଁ ପାଖକୁ ସବୁ ନେଗେଟିଭ ନମ୍ବର ରହିବ। କିନ୍ତୁ ଯେହେତୁ ମୁଁ ଏଇଠି ନେଗେଟିଭ ନମ୍ବର ନେଇନି, ଏଠି କିଛି ଆବଶ୍ୟକ ନାହିଁ, ତଥାପି ଦର୍ଶେଇ ଦିଅ ଏଠି -1, -2, -3, ଏଠି ତଳ ଆଡ଼କୁ -1, -2, -3। ହେଲା, ଗ୍ରାଫ କାଗଜରେ ଏମିତି ଅଙ୍କନ କରିବ। ଦେଖ, ପ୍ରଥମ ସ୍ଥାନାଙ୍କ ଅଛି ଆମ ପାଖରେ 1 1, ମାନେ ଏକ୍ସ ଅକ୍ଷରୁ ଯିବ 1, ୱାଇ ଅକ୍ଷରୁ ଯିବ 1। ଯେଇଠି ଦେଖ, ଏଇ ବିନ୍ଦୁଟା ହେଉଛି 1 1 ବିନ୍ଦୁ, ମାନେ ଏକ୍ସ ଅକ୍ଷରୁ 1 ଆସିଛି, ୱାଇ ଅକ୍ଷରୁ 1 ଆସିଛି। ତାପରେ ଦେଖ 2 2, ଏକ୍ସ ଅକ୍ଷରୁ 2 ଯାଅ, ୱାଇ ଅକ୍ଷରୁ 2 ଯାଅ, ଏଇ ବିନ୍ଦୁଟା 2 2 ବିନ୍ଦୁ। ବୁଝିପାରିଲ? ତାପରେ 3 3, ଏକ୍ସ ଅକ୍ଷରୁ 3 ଯାଅ, ୱାଇ ଅକ୍ଷରୁ 3 ଯାଅ। ଦେଖ, ତିନିଟା ବିନ୍ଦୁ ଗୋଟେ ସରଳ ରେଖାରେ ରହିଲା କି ନାହିଁ? ତ ତିନିଟା ବିନ୍ଦୁକୁ ଜଏଣ୍ଟ କରିକି ଗୋଟେ ସରଳ ରେଖା କାଟିଦିଅ, ବାସ୍ ହେଇଗଲା ତୁମର ସରଳ ରେଖା। ଏଇ ସରଳ ରେଖାଟା କାହା ପାଇଁ ଅଛି ନା ଏଇ ସମୀକରଣ ପାଇଁ, x minus y equal to 0। ସେମାନଙ୍କର ସ୍ଥାନାଙ୍କ ଦେଖିପାରୁଛ, 1 1 ବିନ୍ଦୁ, 2 2 ବିନ୍ଦୁ ଆଉ 3 3 ବିନ୍ଦୁକୁ, ବୁଝିପାରିଲେ କି ନାହିଁ? ଏକ୍ସ ଇକ୍ୱାଲ୍ ଟୁ ୱାଇ ବାହାରିଲା ନା, ଏକ୍ସ ଯାହା ବାହାରିବ ୱାଇ ସେୟା ବାହାରିବ, ହେଲା। ଆମ ପାଇଁ ସମୀକରଣର ଲେଖଚିତ୍ର ଅଙ୍କନ କରିବା ଆବଶ୍ୟକ ନୁହେଁ, ତଥାପି ବି ଆମେ ଏଇଠି ଦେଖିନେଲେ ଯେ କେମିତି ଆମେ ଲେଖଚିତ୍ର ଅଙ୍କନ କରିପାରିବା। ବି ଟୁକୁ ସମସ୍ତେ ଟିକେ ଲକ୍ଷ୍ୟ କର, ଲେଖା ହେଇଛି x plus y equal to 0, x plus y equal to 0। ଏଇ ଦେଖ, ଏଇ ଯେଉଁ ଏକ୍ସଟା ଅଛି ଏପଟେ ପ୍ଲସ୍ ହେଇକି ଅଛି, ସେ ଆର ପାଖକୁ ଗଲେ କ'ଣ ହେଇଯିବ? ମାଇନସ୍ ହେଇଯିବ। ତ ଆମେ ପାଇବା y equal to minus x। କେତେ ପାଇବା? Y equal to minus x। ଏବେ ସ୍ଥାନାଙ୍କ ବାହାର କରିବା ଯେକୌଣସି ତିନିଟା, ଉପରେ x, ତଳେ y, ଆଉ ତଳେ ସ୍ଥାନାଙ୍କ ଦେଇଦିଅ x, y। ଏବେ y ଯାହା ଲେଖିବା x ତାର ମାଇନସ୍ରେ ହେବ, ହେଲା। Y equal to minus x, y equal to minus x, ହେଲା। X ଜାଗାରେ ଧରାଯାଉ ଆମେ 1 ପକେଇବା, x ଜାଗାରେ ଏଠି 1 ପକେଇଦେବା, ତାହେଲେ y automatically ହେଇଯିବ ମାଇନସ୍ 1, ବୁଝିପାରୁଛ କି ନାହିଁ? ତ 1 ମାଇନସ୍ 1 ବିନ୍ଦୁ ବାହାରିବ ଗୋଟେ। ସମଝରେ ଆସିଲା ଏଟା କିଛି? X ଜାଗାରେ ଆମେ 1 ପକେଇ ଦଉଛେ, ତାହେଲେ y କେତେ ବାହାରିବ? ମାଇନସ୍ 1 ବାହାରିଯିବ। X ଜାଗାରେ ତମେ ପକେଇ ଦିଅ ମାଇନସ୍ 1, x ଜାଗାରେ ଯଦି ଏଠି ମାଇନସ୍ 1 ପକେଇଦେବା ତାହେଲେ ମାଇନସ୍ ମାଇନସ୍ 1 ହେଇଯିବ, ମାଇନସ୍ ମାଇନସ୍ ପ୍ଲସ୍ 1 ସହିତ ସମାନ ହେଇଯିବ, ବୁଝିପାରିଲେ କି ନାହିଁ? ଯଦି x ଜାଗାରେ ମାଇନସ୍ 1 ପଡ଼ିବ y ହେଇଯିବ ପ୍ଲସ୍ 1। ଏଇଟା କି ବୁଝିପାରିଲାନି? ବୁଝିପାରୁଛ? ଯଦି x ଜାଗାରେ ମାଇନସ୍ 1 ପକେଇବା y equal to minus minus 1 ହେଇଯିବ, ତାହେଲେ ପ୍ଲସ୍ 1 ବାହାରିବ, ବୁଝିପାରୁଛ? ତ ମାଇନସ୍ 1 1 ବି ଗୋଟେ ସମାଧାନ ଆସୁଛି। ଏବେ x ଜାଗାରେ କ'ଣ ପକେଇବା? X ଜାଗାରେ 2 ପକେଇ ଦିଅ। X ଜାଗାରେ ଯଦି 2 ପକେଇବା y ବାହାରିବ ମାଇନସ୍ 2, ବୁଝିପାରିଲ? ତ 2 ମାଇନସ୍ 2, ବୁଝିପାରୁଛ ନା ନାହିଁ? X ଜାଗାରେ ଏଠି 2 ପକେଇ ଦିଅ, y equal to minus x ଯେ, ତାହେଲେ ମାଇନସ୍ ରହିଲା, x ଜାଗାରେ 2 ପକେଇ ଦିଅ, ତ y equal to minus 2 ବାହାରିଯିବ, ବୁଝିପାରୁଛ ନା? ତ ତିନିଟା ସ୍ଥାନାଙ୍କ ଆମେ ବାହାର କରିଦେଲେ, ତାର ଲେଖଚିତ୍ର ତୁମେ ନିଜେ ଅଙ୍କନ କର, ଲେଖଚିତ୍ର ଟିକେ ଅଙ୍କନ କରିକି ଦେଖ ତୁମେ ପାରୁଛ କି ନାହିଁ, ହେଲା। ମୁଁ ଖାଲି ଟିକେ କହିଦେଉଛି କେଇଠି ବିନ୍ଦୁ ଗୁଡ଼ା ରହିବ। 1 ମାଇନସ୍ 1, 1 ମାଇନସ୍ 1 ମାନେ x ଅକ୍ଷରେ 1 ଆସିବ, y ଅକ୍ଷରେ ମାଇନସ୍ 1 ଆସିବ, ଏଇ ଜାଗାରେ ବିନ୍ଦୁଟା ହେବ ପ୍ରଥମ ବିନ୍ଦୁ। ତାପରେ ମାଇନସ୍ 1 1, ମାଇନସ୍ 1 1, ମାଇନସ୍ 1, x ଅକ୍ଷରେ ମାଇନସ୍ 1 ନିଅ, y ଅକ୍ଷରେ 1 ନିଅ, ଏଇଠି x ଅକ୍ଷରେ ମାଇନସ୍ 1, y ଅକ୍ଷରେ 1, ଏଇ ବିନ୍ଦୁଟା ହେଲା। ତାପରେ ଦେଖ 2 ମାଇନସ୍ 2, x ଅକ୍ଷରେ 2, y ଅକ୍ଷରେ ମାଇନସ୍ 2, x ଅକ୍ଷରେ 2, y ଅକ୍ଷରେ ମାଇନସ୍ 2, ଏମିତି ତିନିଟା ବିନ୍ଦୁ ପାଇଗଲ। ଏବେ ତିନିଟା ବିନ୍ଦୁକୁ ଜଏଣ୍ଟ କରିଦିଅ, ଏମିତି ଯିବ ସରଳ ରେଖାଟା। ଏଇ ସରଳ ରେଖାଟା କାହା ପାଇଁ ନା x plus y equal to 0 ପାଇଁ, ବୁଝିହେଲା? ଗୋଟେ ଜାଗାରେ ଅଙ୍କନ କରିବନି, ଅଲଗା ଅଲଗା ଟିକେ ଅଙ୍କନ କରିକି ନିଜେ ପ୍ରାକ୍ଟିସ୍ କର। ହାଲାକି ତୁମକୁ ପ୍ରଶ୍ନରେ ଦେଇନି ତୁମେ ସମୀକରଣର ଲେଖଚିତ୍ର ଅଙ୍କନ କର, କିନ୍ତୁ ତୁମେ କରିଦେଲେ ଟିକେ ତୁମକୁ ସୁବିଧା ହେବ, ଆଗକୁ ଯେଉଁ ଲେଖଚିତ୍ର ଦ୍ୱାରା ସମାଧାନ ଅଛି ସେ ଅଙ୍କ ତୁମ ପାଇଁ ଆଉ ଟିକେ ଇଜି ହେଇଯିବ, ହେଲା। ଏବେ ବିଟ୍ 3କୁ ଟିକେ ଲକ୍ଷ୍ୟ କର, x equal to 2y, x minus 2y equal to 0, ହେଲା। ବିଟ୍ 3କୁ ଟିକେ ଲକ୍ଷ୍ୟ କର, ଏଇଠି x minus 2y equal to 0 ଦେଇଛି, ହେଲା। ତ ଆମେ ଏଇଠି କ'ଣ କରିବା, ଏ ଯେଉଁ ମାଇନସ୍ 2y ଅଛି ସେ ଆର ପାଖକୁ ଗଲେ ହେଇଯିବ ପ୍ଲସ୍ 2y, ତ x equal to ଆମେ ପାଇବା 2y, x equal to କେତେ ପାଇବା ଏଠି 2y। ଏ ଯେଉଁ 2ଟା y ସାଙ୍ଗରେ କ'ଣ ହେଇକି ଅଛି, ଗୁଣ ନେଇକି ଅଛି, ଆର ପାଖକୁ ଗଲେ କ'ଣ ହେଇଯିବ, ହରଣ ହେଇଯିବ। ତ ଆମେ ପାଇବା x by 2 equal to y। ଆମେ କ'ଣ ପାଇବା ଏଠି, x by 2 equal to y। ତ y ର ମାନ କେତେ ପାଇଲେ, x by 2, ମାନେ x ଯେତିକି ହେବ ତାର ଅଧା ହେବ y, ବୁଝିପାରୁଛ ନା? X by 2 equal to y। ଏବେ ତୁମେ ବକ୍ସ କାଟିପାରିବ ଆରାମସେ, x y ତଳେ ରହିଯିବ ତୁମର x, y। X ର ଅଧା ହେବ y, x ଯାହା ବି ପକେଇବ ତାର ଅଧା କରିବ y, ହେଲା। X ଯଦି ଆମେ 2 ନେଇଯିବା, 2ର ଅଧା ହେବ 1, ବୁଝିପାରୁଛ କି ନାହିଁ? ତ 2 1 ବିନ୍ଦୁ ଗୋଟେ ବାହାରିବ। X ଯଦି ଆମେ 4 ନେଇଯିବା, 4ର ଅଧା ହେବ 2, ତାହେଲେ 4 2 ଗୋଟେ ବିନ୍ଦୁ ବାହାରିବ। X ଯଦି ଆମେ ମାଇନସ୍ 2 ନେବା, ମାଇନସ୍ 2ର ଅଧା ହେବ ମାଇନସ୍ 1, ତ ମାଇନସ୍ 2 ମାଇନସ୍ 1 ବି ଗୋଟେ ବିନ୍ଦୁ ହେବ, ବୁଝିପାରୁଛ କି ନାହିଁ? ତିନିଟା ବିନ୍ଦୁ ତ ବାହାର କରିଦେଲେ। ୟା ଲେଖଚିତ୍ର ତୁମେ ନିଜେ ଅଙ୍କନ କର, ଲେଖଚିତ୍ର ଅଙ୍କନ କରିପାରିବ। ଚલો ପରବର୍ତ୍ତୀ ପ୍ରଶ୍ନକୁ ଟିକେ ଯିବା, ହେଲା।
ପରବର୍ତ୍ତୀ ପ୍ରଶ୍ନରେ ଅଛି ଆମ ପାଇଁ bit 4, x plus 2y minus 4 equal to 0, x plus 2y minus 4 equal to 0। ଲକ୍ଷ୍ୟ କର ବିଟ୍ 4କୁ, x plus 2y minus 4 equal to 0 ହେଲା। ତ ଏଠି ଆମେ କ'ଣ କରିବା? 2y ଟାକୁ ଏକା ରଖିବା, x ଆଉ ମାଇନସ୍ 4କୁ ଆର ପାଖକୁ ଫିଙ୍ଗିଦେବା। ତ ବାଁ ପାଖରେ କେବଳ ରହିଲା 2y, minus 4ଟା ଆର ପାଖକୁ ଯାଇକି ହେଇଯିବ ପ୍ଲସ୍ 4, ପ୍ଲସ୍ ଏକ୍ସଟା ଆର ପାଖକୁ ଯାଇକି ହେଇଯିବ ମାଇନସ୍ ଏକ୍ସ। ବୁଝିପାରିଲ? ଏଇଟା ବୁଝିପାରିଲ ସମସ୍ତେ? ଚାଲ, ଏଇ ଯେଉଁ ଦୁଇଟା ୱାଇ ସାଙ୍ଗରେ କ'ଣ ହେଇକି ଅଛି? ଦୁଇଟା ୱାଇ ସାଙ୍ଗରେ କ'ଣ ହେଇକି ଅଛି? ଗୁଣ ନେଇକି ଅଛି। ଆର ପାଖକୁ ଗଲେ ହରଣ ହେଇଯିବ। ତ ଆମେ ୱାଇର ମାନ ପାଇବା 4 ବିୟୋଗ 1 ବିଭକ୍ତ 2। ବୁଝିପାରିଲ? 4 ବିୟୋଗ 1 ବାଇ 2, 4 ବିୟୋଗ ଏକ୍ସ ଡିଭାଇଡେଡ଼ ବାଇ 2, ଇଏ ହେଉଛି ଆମର ୱାଇର ମାନ। ୟାକୁ ନେଇକି ତୁମେ ସମୀକରଣର ଲେଖଚିତ୍ର ଅଙ୍କନ କରିପାରିବ। କେମିତି ଲେଖଚିତ୍ର ଅଙ୍କନ କରିବ? ପ୍ରଥମେ ତା ପାଇଁ ଗୋଟେ ଟେବୁଲ ତିଆରି କର। ଟେବୁଲ ଆମେ ତିଆରି କଲେ ଏଠି ପ୍ରଥମେ ଏକ୍ସ, ତାପରେ ୱାଇ, ତଳେ ରହିବ ଆମର ଏକ୍ସ କମା ୱାଇ। ବୁଝିପାରିଲ? ଆଚ୍ଛା, ଏକ୍ସ ଜାଗାରେ ଏବେ ଆମେ 2 ପକେଇବା। ଏକ୍ସ ଜାଗାରେ କେତେ ପକେଇବା? 2। ତାହେଲେ 4 ବିୟୋଗ 2 କେତେ ହେଇଯିବ? 4ରୁ 2 ଗଲେ କେତେ? 2। 2 ବାଇ 2 1। ତ 2 1 ଗୋଟେ ବିନ୍ଦୁ ଆସିଲା। ଏଇଟା କିଏ ବୁଝିପାରିଲାନି କହିଲ? 4 ବିୟୋଗ 2, ଏକ୍ସ ଜାଗାରେ କେବଳ ମୁଁ 2 ପକେଇଛି। ଏକ୍ସ ଜାଗାରେ 2 ପକେଇଲେ ୱାଇର ମାନ 1 ଆସିଯିବ। 4 ବିୟୋଗ 2 ଡିଭାଇଡେଡ଼ ବାଇ 2, 4ରୁ 2 ଗଲେ କେତେ? 2। 2 ବାଇ 2 ହେଲେ 1 ହେଇଯିବ। ବୁଝିପାରିଲ ନା ନାହିଁ? ଏକ୍ସ ଯଦି 2 ହେବ, ୱାଇ ହେବ 1। ଏବେ ଏକ୍ସ ଜାଗାରେ 4 ପକେଇ ଦିଅ। ଏକ୍ସ ଜାଗାରେ 4 ପକେଇଲେ 4 ବିୟୋଗ 4 କେତେ ହେବ? 4ରୁ 4 ଗଲେ 0, 0 ବାଇ 2, 0 ବାଇ 2 ହେଲେ 0 ଆସିଯିବ। 0 ବାଇ 2 କେତେ? 0। ତ 4 0 ଗୋଟେ ବିନ୍ଦୁ ଆସିଯିବ ଏଠି। ଏବେ ତୁମେ ଏକ୍ସ ଜାଗାରେ 0 ପକେଇ ଦିଅ। ଏକ୍ସ ଜାଗାରେ 0 ପକେଇ ଦିଅ। 4ରୁ 0 ବିୟୋଗ ହେଲେ କେତେ? 4ରୁ 0 ବିୟୋଗ ହେଲା, 4ରୁ କିଛି ବିୟୋଗ ହେଲାନି, 0 ମାନେ କିଛି ନୁହେଁ। 4ରୁ 0 ଗଲେ କେତେ? 4। 4 ବାଇ 2 ହେଉଛି 2। ତ 0 2 ଗୋଟେ ବିନ୍ଦୁ। ୟାକୁ ନେଇକି ଟିକେ ଲେଖଚିତ୍ର ଅଙ୍କନ କରିବା ପାଇଁ ଚେଷ୍ଟା କର ଗ୍ରାଫ ଖାତାରେ, ପାରିବ? ଏଇଟା ହେଉଛି ବିଟ୍ 4ର ଲେଖଚିତ୍ର ଅଙ୍କନ ହେବ। ଏବେ ବିଟ୍ 5କୁ ଟିକେ ଲକ୍ଷ୍ୟ କର। ବିଟ୍ 5 ଅଙ୍କନ କରିବା ପାଇଁ ହେଲେ ମୁଁ 1ଟା ଟିକେ ଲିଭେଇ ଦେଉଛି। ବିଟ୍ 5 ଲେଖା ହେଇଛି ଯେ x minus 2y minus 4 equal to 0। ଏ ଯେଉଁ ମାଇନସ୍ 2y ଅଛି, ତାକୁ ଫିଙ୍ଗି ଦିଅ ଆର ପାଖକୁ, ସେ କ'ଣ ହେଇଯିବ? ପ୍ଲସ୍ 2y ହେଇଯିବ। ତ ବାଁ ପାଖରେ ରହିବ ଆମର x minus 4 equal to 2y, x minus 4 equal to 2y। ଏ ଦେଖ, ଏ ଯେଉଁ 2 ସାଙ୍ଗରେ ୱାଇ କ'ଣ ହେଇକି ଅଛି? ଗୁଣ ନେଇକି ଅଛି। ତ ଏଇ 2ଟା ଗୁଣ ନେଇକି ଅଛି, ବାଁ ପାଖକୁ ଆସିଲେ କ'ଣ ହେଇଯିବ? ହରଣ ହେଇଯିବ। ତ ଆମେ ପାଇବା x minus 4 equal x minus 4 by 2 equal to y ହେଲା। ଏ ଦୁଇଟା ବାଁ ପାଖକୁ ଆସିକି ହରଣ ହେଇଯାଇଛି, x minus 4 divided by 2 equal to y। ତ ଏଠି ଗୋଟେ ବକ୍ସ ତିଆରି କର ତୁମେ ଏକ୍ସ ଆଉ ୱାଇ ପାଇଁ। ଏକ୍ସ ୱାଇ, ତଳେ ତୁମେ ଏକ୍ସ କମା ୱାଇ ଲେଖିଦେବ। ଆଉ ତ ଏଠି କ'ଣ ପକେଇବା ଏକ୍ସ ଜାଗାରେ? ଏକ୍ସ ଜାଗାରେ ତୁମେ ଏଠି ପକାଅ 4। ଏକ୍ସ ଜାଗାରେ 4 ପକେଇଲେ 4ରୁ 4 ଗଲେ 0, 0 ବାଇ 2 ହେଲେ 0। ତ 4 0 ଗୋଟେ ବିନ୍ଦୁ ଆସିବ। ଏବେ ଏକ୍ସ ଜାଗାରେ ତୁମେ ପକାଅ, ଏକ୍ସ ଜାଗାରେ ପକାଅ 2। ଏକ୍ସ ଜାଗାରେ ଯଦି ଆମେ 2 ପକେଇବା, ତାହେଲେ 2 ବିୟୋଗ 4, 2ରୁ 4 ଗଲେ କେତେ? ମାଇନସ୍ 2। ମାଇନସ୍ 2 ବାଇ 2 ହେଲେ ମାଇନସ୍ 1। ତ 2 ମାଇନସ୍ 1 ଗୋଟେ ବିନ୍ଦୁ ଆସିଲା। ଏବେ ଏକ୍ସ ଜାଗାରେ 0 ପକାଅ। ଏକ୍ସ ଜାଗାରେ ଯଦି ଆମେ 0 ପକେଇବା, ତାହେଲେ 0 ବିୟୋଗ 4 ହେବ ମାଇନସ୍ 4। ମାଇନସ୍ 4 ବାଇ 2 ହେଲେ ମାଇନସ୍ 2। ତ ଦେଖ, ତିନିଟା ବିନ୍ଦୁ ମୁଁ ବାହାର କରିଦେଲି। କ'ଣ କ'ଣ ତିନିଟା ବିନ୍ଦୁ? 4 0, 2 ମାଇନସ୍ 1, 0 ମାଇନସ୍ 2। ବୁଝିପାରିଲ? ଏ ତିନିଟା ବିନ୍ଦୁକୁ ତୁମେ ଲେଖଚିତ୍ରରେ ଦର୍ଶାଅ ଆଉ ତାର ସରଳ ରେଖା ତିଆରି କର। X minus 2y minus 4 equal to 0 ସମୀକରଣର ସରଳ ରେଖା ତିଆରି କର। ଚାଲ, ବିଟ୍ 6 ପ୍ରଶ୍ନକୁ ଟିକେ ଲକ୍ଷ୍ୟ କର। ବିଟ୍ 6 ପ୍ରଶ୍ନରେ ଅଛି 2x minus y plus 4 equal to 0। ଏଠି ଆମେ କ'ଣ କରିବା ନା କେବଳ ଏଇ ଯେଉଁ ମାଇନସ୍ ୱାଇ ଅଛି, ତାକୁ ଆର ପାଖକୁ ଫିଙ୍ଗିଦେବା। ସେ କ'ଣ ହେଇଯିବ? ଆର ପାଖରେ ଯାଇକି ପ୍ଲସ୍ ୱାଇ ହେଇଯିବ। ମାଇନସ୍ ୱାଇ ଆର ପାଖକୁ ଗଲେ ପ୍ଲସ୍ ୱାଇ ହେଇଯିବ। ତ ଆମେ ପାଇବା 2x plus 4 equal to y, 2x plus 4 equal to y। ତ ୱାଇର ମାନ କାହା ସହିତ ସମାନ ହେବ? 2x plus 4 ସହିତ। ଏବେ ତାର ସ୍ଥାନାଙ୍କ ନିର୍ଣ୍ଣୟ କରିପାରିବ। ତିନିଟା ସ୍ଥାନାଙ୍କ ତୁମକୁ ନିର୍ଣ୍ଣୟ କରିବାର ଅଛି ଏକ୍ସ ଆଉ ୱାଇର। ଏବେ ଏକ୍ସ ଜାଗାରେ 1 ପକେଇ ଦିଅ। ଏକ୍ସ ଜାଗାରେ ଯଦି 1 ପକେଇମି, 2 କେ 2, 2 ଯୁକ୍ତ 4 ହେଇଯିବ 6, 1 6 ଗୋଟେ ବିନ୍ଦୁ ଆସିବ। ଏବେ ଏକ୍ସ ଜାଗାରେ ମାଇନସ୍ 1 ପକେଇ ଦିଅ। ଏକ୍ସ ଜାଗାରେ ମାଇନସ୍ 1 ପକେଇଲେ 2 କେ ହେଇଯିବ 2, ମାଇନସ୍ 2, 4ରୁ 2 ଗଲେ 2, ୱାଇ ହେଇଯିବ 2, ମାଇନସ୍ 1 2 ଗୋଟେ ସ୍ଥାନାଙ୍କ ବାହାରିବ। ଏବେ ଏକ୍ସ ଜାଗାରେ 0 ପକେଇ ଦିଅ। ଏକ୍ସ ଜାଗାରେ 0 ପକେଇଲେ 0 ଦୁଣେ 0, 0ରେ 4 ମିଶାଇଲେ 4, ଏକ୍ସ 0 ହେଲେ ୱାଇ 4 ବାହାରିବ। ଦେଖ, ତିନିଟା ସ୍ଥାନାଙ୍କ ମୁଁ ଏଠି ନିର୍ଣ୍ଣୟ କରିଦେଲି। ପ୍ରଥମ ସ୍ଥାନାଙ୍କ ହେଉଛି 1 6, -1 2, 0 ଆଉ 4, ତିନିଟା ସ୍ଥାନାଙ୍କ ନିର୍ଣ୍ଣୟ ହେଇଗଲା। ଏଥିସହିତ ଆମର 3 ନମ୍ବର ପ୍ରଶ୍ନର ସମାଧାନ ବି ସରିଗଲା। ତ ଆଜି ପାଇଁ ଏତିକି, ଧନ୍ୟବାଦ।